ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆଉ ଥରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କହିବି। ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ, ସେଇଟା ବି ଜାଣିନାହାନ୍ତି। Law of attraction very simple. ଯାହା ଚାହିଁବେ, ଯାହା ଭାବିବେ, ଯାହା ଚିନ୍ତା କରିବେ, ଯାହା ବିଚାର କରିବେ, ସେଇ ସବୁ ଜିନିଷ ଆମ ଲାଇଫ୍କୁ ମାନେ ଆକର୍ଷିତ ହେଇକି ଆସିଥାଏ। ଆମେ ଯଦି ଖରାପ କଥା ବାରମ୍ବାର ଭାବିବା, ଖରାପ କଥା ବାରମ୍ବାର ଦେଖିବା, ଖରାପ ବିଚାର ବାରମ୍ବାର ମନରେ ଆଣିବା, ଆମ ସହିତ ଖରାପ ହେଇଥାଏ, ଆମ ଲାଇଫ୍କି ସେଇଟା ଆସିଥାଏ। ଆମେ ଯଦି ଭଲ କଥା ବାରମ୍ବାର ଭାବିବା, ଭଲ ଚିନ୍ତା କରିବା, ଭଲ ବିଚାର ରଖିବା, ଆମ ସହିତ ସବୁବେଳେ ଭଲ ହିଁ ହେଇଥାଏ। ଆମେ ଯାହା ଚାହିଁବା, ସେଇଟା ହିଁ ଆମ ଲାଇଫ୍କି ଆକର୍ଷିତ ହେଇକି ଆସିବ। ତେଣୁକରି ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା, ଆମ ଲାଇଫ୍ରେ କ'ଣ ଆବଶ୍ୟକ। ଯଦି ଆମେ ଭଲ ଚାହୁଁଛେ, ଭଲ ହିଁ ଆସିବ। ଯଦି ଖରାପ ଚାହିଁବା, ମାନେ ଖରାପ ବି ଆସିବ। ଆମେ ନିର୍ଦ୍ଦିଷ୍ଟ ଫୋକସ୍ ପ୍ରତି ଧ୍ୟାନ ଦେବା। ଆକ୍ଚୁଆଲି ଆମର ଲାଇଫ୍ରେ ଗୋଲ୍ସ କ'ଣ, ଆମେ କ'ଣ ଆମ ଲାଇଫ୍ରେ ଆବଶ୍ୟକ। ଆମେ ନିଜେ ନିଜ ଲାଇଫ୍ର କ୍ରିଏଟର୍ ବନିବା, ନିଜେ ନିଜ ଲାଇଫ୍ର ଡିଜାଇନ୍ କରିବା। ଆମ ଲାଇଫ୍, ଆମେ କେଉଁ ଲାଇଫ୍ରେ, ଆମେ କେଉଁ ଲାଇଫ୍ ଷ୍ଟାଇଲ୍ରେ ଆମେ ବଞ୍ଚିବା, ସେ ବିଚାର ଆମେ କରିବା। ଆମେ ଯଦି ଭଲ କଥା ଭାବିବା, ଆମ ଲାଇଫ୍କି ଡିଜାଇନ୍ କରିବା, ଆମେ ଏଇ ଟାଇପ୍ର ଲାଇଫ୍ ଆମର ଆବଶ୍ୟକ, ତାହେଲେ ସେଇ ସବୁ ଚିନ୍ତା ଆମ ମନରେ ଆଣିବା, ସେଇ ସବୁ ବିଚାରଧାରା ରଖିବା। ଆଉ ଯେଉଁ ଟାଇପ୍ର ଆମେ ଲାଇଫ୍ଟାକୁ ଆମେ ବନେଇବାକୁ ଚାହୁଁଛୁ, ସେଇ ବିଚାର ରଖିବା, ବାରମ୍ବାର ସେଇ ବିଚାର ରଖିବା, ବାରମ୍ବାର ସେଇ କଥା ଭାବିବା, ଆମ ଲାଇଫ୍ରେ ସେଇ ସବୁ ଜିନିଷ ଆଟ୍ରାକ୍ଟିଭ୍ ହେଇକି ଆସିଥାଏ।